ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଚାଲନ୍ତୁ ବନେଇବା ଚାଉମିନ୍। ମୁଁ ଏଠି କିଛି ଚାଉମିନ୍ ନେଇଛି, କିଛି କଟା ଗାଜର, କ୍ୟାପ୍ସିକମ୍, କୋବି। ଏଠି ଗୋଟେ ପ୍ୟାକେଟ୍ ଚାଉମିନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ଟମାଟୋ ସସ୍। ବନେଇବା ପାଇଁ ରିଫାଇନ୍ ତେଲ, ଅଦା କିଛି ଛେଚିକି ନେଇଛି, 2ଟା ବଡ଼ ବଡ଼ ସାଇଜ୍ କଟା ପିଆଜ, ଏଥିରେ ସୋୟା ସସ୍। ଚାଲନ୍ତୁ ଫ୍ରେଣ୍ଡସ୍, ବନେଇବା ଆଜିର ରେସିପି। ଏଠି ମୋର ପୁରା ପାଣି ଗରମ ହେଇଯାଇଛି। ଏଥିରେ ମୁଁ ଏବେ ଗୋଟେ ଚାମଚ ଲୁଣ ଦେଉଛି। ଏବେ ଅଳ୍ପ ରିଫାଇନ୍ ଅଏଲ୍ ଦେଉଛି। ଦେଖନ୍ତୁ, ଏବେ ଚାଉମିନ୍ ସବୁ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଏବେ ଚାଉମିନ୍ ବିଲକୁଲ ସିଝି ଯାଇଛି। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖନ୍ତୁ, ଏବେ ଆମେ ୟାକୁ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଚାଉମିନକୁ ଗୋଟେ ଜାଲିରେ କାଢ଼ି ନେଇଛି। ତାକୁ ଥଣ୍ଡା ପାଣି ଦେଇକି ଅଳ୍ପ ଧୋଇ ଦେଇଛି। ଏବେ ଏଥିରେ ମୁଁ ଅଳ୍ପ ରିଫାଇନ୍ ତେଲ ଦେଉଛି। ରିଫାଇନ୍ ତେଲ ଦେଇକି ମୁଁ ଆକୁ ଏମିତି ହାତ ସାହାଯ୍ୟରେ ଭଲସେ ଖୋଲି ନେବି। ଦେଖନ୍ତୁ, ଚାଉମିନକୁ ମୁଁ ଏବେ ଭଲସେ ଖୋଲି ନେଇଛି। ମୋର ଚାଉମିନ ଏବେ ଭଲସେ ଖୋଲି ଦେଇଛି। ଏବେ ୟା ଭିତରେ ମୋର ଏଠି କଢ଼େଇ ପୁରା ଭଲସେ ଗରମ ହେଇଯାଇଛି। ରିଫାଇନ୍ ତେଲ ଦେଉଛି। ଦେଖନ୍ତୁ, ମୁଁ ଏତିକି ରିଫାଇନ୍ ତେଲ ଦେଇଛି। ତେଲକୁ ଭଲସେ ଗରମ କରିନେବି। ତେଲ ଗରମ ହେବା ପରେ ମୁଁ ସେଥିରେ କଟା ପିଆଜ ଦେଇଦେଉଛି, କାଟିକି ରଖିଥିବା ପିଆଜ। ଏତିକି ମୁଁ ଏବେ ରଖିଲି। ପରେ ଚାଉମିନକୁ ବନେଇ ସାରିଲା ପରେ ତା ଉପରେ ପକାଇବା ପାଇଁ। ପିଆଜକୁ ହାଲକା ଭାଜି ନେବା, ବେଶୀ ଭାଜିବାନି। ପିଆଜ ଟିକେ କଞ୍ଚା କଞ୍ଚା ରହିଲେ ଚାଉମିନ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଯାଇଛି। ଏବେ ମୁଁ ଏଥିରେ କୋବିକୁ ଦେଇଦେବି। କ୍ୟାପ୍ସିକମ୍, ଗାଜର। ଏବେ ସବୁ ପରିବାକୁ ହାଲକା ଭାଜି ନେବା। ଏଥିରେ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ହାଲକା ଏବେ ସବୁକୁ ଭାଜି ନେବା ଭଲସେ। ଏବେ ମୁଁ ଏଥିରେ ଆଉ ଟିକେ ଲୁଣ ଦେଇଦେବି। ଦେଖନ୍ତୁ, ମୁଁ ଗୋଟେ ଚାମଚ ଲୁଣ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର କୋବି, ଗାଜର, କ୍ୟାପ୍ସିକମ୍ ହାଲକା ପୁରା ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଚାଉମିନ୍ ମସଲା ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ଚାଉମିନ୍ ମସଲା ଦେଉଛି, ଗୋଟେ ପ୍ୟାକେଟ୍ ଚାଉମିନ୍ ମସଲା। ଏବେ ମୁଁ ଏଥିରେ 2 ଚାମଚ ସୋୟା ସସ୍ ଦେଉଛି। ଆପଣମାନେ ଚାହିଁଲେ red chilli sauce, green chilli sauce ଦେଇପାରିବେ। ମୁଁ ଏଥିରେ ରାଗ କରୁନି, ସେଥିପାଇଁ ମୁଁ ସସ୍ ଦେଉନି। ଏବେ ମୁଁ ଏଥିରେ କିଛି ଟମାଟୋ ସସ୍ ଦେଇଦେଉଛି। ମୁଁ ଛୋଟ ମୋଟ ସସ୍ ଦେଇଦେଇଛି। ଏବେ ଆମେ ଚାଉମିନ୍ ସବୁକୁ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ସବୁ ଚାଉମିନ୍ ଦେଇଦେବି।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର ଚାଉମିନ୍ ବିଲକୁଲ ରେଡ଼ି ହେଇଯାଇଛି।